ଭାରତର ମିଶନ ସନ୍ ଆସିଲା ଲଞ୍ଚ ଟାଇମ୍। ସେପ୍ଟେମ୍ବର 2 ସକାଳ 11:50ରେ ଆଦିତ୍ୟ L1ର ଉତ୍କ୍ଷେପଣ। ଶ୍ରୀହରିକୋଟାରୁ ଲଞ୍ଚ ହେବ PSLV XL। ପଠାଯିବ 7ଟି ପେଲୋଡ୍। ବିକିରଣର ପ୍ରଭାବ, ବିଶ୍ୱ ଜଳବାୟୁ ସମ୍ପର୍କରେ ମିଳିବ ତଥ୍ୟ। ସେପଟେ ଆଗରେ ଗର୍ତ୍ତ ଦେଖିବା ପରେ ଚନ୍ଦ୍ରରେ ରୁଟ୍ ବଦଳାଇଲା ଜ୍ଞାନୀ ପ୍ରଜ୍ଞାନ, ଡାଟା ପଠାଇଲା ଲ୍ୟାଣ୍ଡର। ପାଠପଢ଼ାର ଅତ୍ୟଧିକ ଚାପ, ପରିବାରଠୁ ଦୂରରେ ରହି ଅବସାଦଗ୍ରସ୍ତ ହେଉଛନ୍ତି ପିଲା। ସୁସାଇଡ୍ କ୍ୟାପିଟାଲରେ ବଢୁଛି ଆତ୍ମହତ୍ୟା ମାମଲା। କୋଟାରେ ଆଉ 2 ନିଟ୍ ଆଶାୟୀଙ୍କ ଆତ୍ମହତ୍ୟା। ସାରା ଦେଶର ଟପ୍ପରଙ୍କ ସହ ପ୍ରତିଯୋଗିତା ପରେ ଭାଙ୍ଗୁଛି ମନୋବଳ। 2 ମାସ ଯାଏ କୋଟାର ସବୁ କୋଚିଂ ସେଣ୍ଟରର ଟେଷ୍ଟ ବନ୍ଦ। ଲିଭ୍ ଇନ୍ ପାର୍ଟନରକୁ ପିଟି ପିଟି ହତ୍ୟା। ପ୍ରେସର କୁକରରେ ପିଟି ହତ୍ୟା କଲା ନୃଶଂସ ପ୍ରେମିକ। ବାଙ୍ଗାଲୋର ବେଗୁରରେ ଛାତିଥରା ହତ୍ୟାକାଣ୍ଡ। ଅଭିଯୁକ୍ତ ବୟଫ୍ରେଣ୍ଡ ଗିରଫ। ଜେରା ବେଳେ ସତ ମାନିଲା ସୈତାନ। 3 ବର୍ଷ ହେଲା ଏକାଠି ରହୁଥିଲେ, ଧୋକା ସନ୍ଦେହ ପରେ ପ୍ରେମିକାକୁ ହତ୍ୟା କରିଥିଲା କହିଛି ପୋଲିସ। ସ୍ୱପ୍ନ ପୂରଣ କଲେ ମୁଖ୍ୟମନ୍ତ୍ରୀ। ସହରରେ ସ୍ୱାଭିମାନ ସହ ନିଜ ଘରେ ରହିବେ ଗରିବ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ସ୍ଥାୟୀ ଜମି ପଟ୍ଟା। 5 ମହାନଗରର 65,000 ପରିବାରକୁ ଭୂମି ଅଧିକାର ପ୍ରଦାନ। 1010 ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ, ଦେଶରେ ପ୍ରଥମ। ନବୀନ କହିଲେ, ବିକାଶ ସୁଫଳରେ ଗରିବଙ୍କ ପ୍ରଥମ ଅଧିକାର। ଜାଗା ମିଶନର ସଫଳତା ପାଇଁ ସମ୍ବର୍ଦ୍ଧନା। ସ୍ୱାର୍ଥ ପାଇଁ ସୌମ୍ୟ ସାଜିଛନ୍ତି ମିଛର ସୌଦାଗର। ବିନା ଆଧାରରେ ଆଲେଖ୍ୟ, ପୁରିଲା କଣ୍ଟ, ଦେଇପାରିଲେନି ପ୍ରମାଣ। ମିଛ ଧରାପଡ଼ିଲା ପରେ ମୌନବ୍ରତ। ପୁଣି ବର୍ଷିଲେ ଅନୁଭବ ପଟ୍ଟନାୟକ। କହିଲେ, ମିଛୁଆ ପ୍ରମାଣିତ ହେଲେ ଖଣ୍ଡପଡ଼ା ବିଧାୟକ। ସତ୍ସାହସ ଥିଲେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଆହ୍ୱାନ। ଦଳମତ ନିର୍ବିଶେଷରେ ସବୁଠି ସୌମ୍ୟଙ୍କୁ ସମାଲୋଚନା। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ହିଟଲରୀ ରୂପକୁ ବିରୋଧ। ବିଜେଡି କହିଲା, ଭୋଟରକୁ ଦେଖାଉଛନ୍ତି ଅହଙ୍କାର। ଏଡିଟ୍ ଫଟୋ ପୋଷ୍ଟ କରି ମହିଳାଙ୍କୁ କରିଛନ୍ତି ଅପମାନିତ। କ୍ଷମା ମାଗିବାକୁ ଦାବି। ସ୍ୱେଚ୍ଛାସେବୀ ସଂଗଠନ ଅଜିତା ଜରିଆରେ ଟଙ୍କା ଆଦାୟକୁ ନେଇ ବାଲିପାଟଣାରେ ମହିଳାଙ୍କୁ ଆକ୍ରମଣ କରିଥିଲେ ଗୁଣ୍ଡା। ପୋଲିସ କମିଶନର କହିଲେ, ସାଂସଦକୁ ଯୋଗାଇ ଦିଆଯିବ ପର୍ଯ୍ୟାପ୍ତ ସୁରକ୍ଷା। ମଝି ଆକାଶରେ 2 ବର୍ଷର ଶିଶୁର ବନ୍ଦ ହୋଇଗଲା ଶ୍ୱାସକ୍ରିୟା। ବାଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା ବିମାନରେ ଅଘଟଣ। ବିମାନ ଯାତ୍ରୀ ଥିବା ଏମ୍ସର 5 ଜଣିଆ ଡାକ୍ତରଙ୍କ ଅକ୍ଳାନ୍ତ ଉଦ୍ୟମରେ ହେଲା ଚମତ୍କାର। ନାଗପୁରରେ ପ୍ଲେନ୍ର ଜରୁରୀ ଅବତରଣ। ଶିଶୁ ବିଶେଷଜ୍ଞଙ୍କ ଚିକିତ୍ସା ପରେ ଆଲୋକ ଦେଖିଲା ଶିଶୁ। ଖେଳକୁ ସମ୍ମାନ, ଖେଳାଳିଙ୍କୁ ପ୍ରୋତ୍ସାହନ। ଓଡ଼ିଶାର ଜାଭଲିନ୍ ହିରୋ କିଶୋର ଜେନାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ବ୍ରହ୍ମଗିରିରୁ ବୁଦାପେଷ୍ଟ ଯାତ୍ରାକୁ ସାବାସୀ। 25 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିଥିଲେ ଓଡ଼ିଆ ପୁଅ। ଫାଇନାଲରେ 84.77 ମିଟର ଜାଭଲିନ୍ ଫିଙ୍ଗି ଦେଖାଇଥିଲେ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ମିଳିଥିଲା ପଞ୍ଚମ ପୋଜିସନ।